ଭଲରେ ଥିବେ। ସୋ ଆଜି ହେଉଛି ସାଟରଡେ ଆଉ ସକାଳୁ ଟିଫିନରେ ହେଇଥିଲା, ଦେଖିପାରୁଥିବେ, ଆଜି ହେଇଥିଲା ଚକୁଳି ଚଟଣି, ଯେଉଁଟାକି ପୁଅକୁ ମୁଁ ଦେଇଥିଲି। ସେ ଅଧା ଖାଇଛି ବିଚାରା, ଅଧା ନେଇକି ଆସୁଛି। କହୁଛି ଆକ୍ଚୁଆଲି 15 ମିନିଟ୍ସର ବ୍ରେକ୍ ହେଉଛି, ସେତିକି ଭିତରେ ତାଙ୍କୁ ଖାଇବାର ଅଛି। କହୁଛି, ମାମା, ମୁଁ ଜଲ୍ଦି ଖାଇ ଜମା ପାରୁନି, ସେଇଥିପାଇଁ ବଳିକି ଆସିଲା। ଆସିଲେ ଟିଫିନଟା ଖାଇଦିଏ, କିନ୍ତୁ ଆଜି କହିଲା ମୋତେ ଇଚ୍ଛା ହେଲାନି, ତ ଏଇଟା ଫୋପଡ଼ା ଯିବ, କାରଣ ଗନ୍ଧ ହେଲାଣି, ପ୍ୟାକ୍ ହେଇକି ଥିଲା ନା। ମୁଁ ତାକୁ କୁହେ ଆସିଲା ମାତ୍ରେ କାଢ଼ିଦେବୁ, କିନ୍ତୁ ଆଜି କାଢ଼ିଲାନି, ତ ପ୍ୟାକ୍ ହେଇକି ଅଛି। ତ ଆମ ସମସ୍ତଙ୍କର ବି ଆଜି ଟିଫିନ୍ ହେଇଛି ଚକୁଳି ଚଟଣି, the best. ମୋତେ ତ ବହୁତ ବଢ଼ିଆ ଲାଗେ, ଶାନ୍ତିପୂର୍ଣ୍ଣ। ଆଉ ଟାଇମ୍ ଆସିକି ହେଲାଣି 12:30। ଏତେବେଳେ ଯାଏଁ ଆଜି ରୋଷେଇ ସରିନି। ସିମ୍ପଲ୍ ସା ରୋଷେଇ ହେଉଛି, ହେଲେ ସରିନି, କାରଣ ଟିକେ ହଚପଚରେ ଟିକେ ଇଆଡ଼େ ସିଆଡ଼େ ଯିବାର ଥିଲା। ଆଉ ସେଇଟା କ'ଣ ନା ଘର ଖୋଜା, ଯାଯାବର ଜୀବନଯାପନ ପାଇଁ ନେଷ୍ଟ ଫାଇଣ୍ଡ ଆଉଟ୍ କରିବା ପାଇଁ ବୁଲିବାକୁ ଟିକେ ପଡ଼ୁଛି। ତ ସେଇଟା କଥା, ତ ଯାଇଥିଲୁ, ସେ ସକାଶେ ସବୁ କିଛି ଲେଟ୍ ହେଲାଣି। ଆଉ ବାସ୍ ରେଡ଼ି କରିବା ଖାଇବା ପିଇବା, ଆଉ ଦିନଟାକୁ ଷ୍ଟାର୍ଟ କରିବା, ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ପାଣି କଳା କରିସାରିଲେଣି। କ'ଣ କହ, ତୁ କହ, ତୁ କହ।
ଆମ ମାଛ ମାନେ ମରିଗଲେଣି।
ଏମିତି କଲଣି, ଆମ ମାଛ ମାନେ ନୁହଁ ମରିଗଲେ କଲଣି, ଯେମିତି କହୁ। ୟାର, କ'ଣ ହେଲା କେଜାଣି, ଆମ ମାଛ ଗୁଡ଼ାକ ଆଉ ମାତ୍ର ଗୋଟେ ହିଁ ଅଛି। ମାନେ ସେ ବଡ଼ ଦୁଇଟା ଅଛନ୍ତି, ଛୋଟ ମାଛ ସବୁ ମରିଗଲେ, ମାତ୍ର ଗୋଟେ ହିଁ ଅଛି। କ'ଣ ହେଉଛି ନା, ମୁଁ ଭାବୁଛି ଏ ଯେଉଁ ବଡ଼ ଦୁଇଟା ନା, ସେ ଛୋଟ ଗୁଡ଼ାକୁ ଖାଇ ଦେଉଛନ୍ତି ଖୁମ୍ପି ଖୁମ୍ପିକି ନା। କାଲି ଆମେ ଦେଖିଛୁ, ଖୁମ୍ପି ଖୁମ୍ପିକି ତା ଆଖିକୁ ଖାଇ ଦେଉଥିଲେ। ମାନେ ଏଇଟା ତ ହେଉଛି ଫୁଡ଼୍ ଚେନ୍। ହଁ।
ଆଜି ଯିବୁ ଗଲେ ମାଛ ଆଣିବାକୁ।
ଏଇଆ ହେଉଛି ଫୁଡ଼୍ ଚେନ୍ ଆକ୍ଚୁଆଲି, ମାନେ ବଡ଼ ମାଛ ଛୋଟ ମାଛକୁ ଖାଇବେ। ଆମର ଆଣିବାରେ ଭୁଲ ହେଲା।
ସେମ୍ ଟୁ ସେମ୍ ବଡ଼ ହେଇଥାନ୍ତୁ, ଏମିତି ଆଉ ଆଣିଥାନ୍ତୁ।
ସେମ୍ ସାଇଜ୍ ଆଣିଥିଲେ ବୋଧହୁଏ ସେମାନେ ରହିଥାନ୍ତେ।
ଆରାମସେ।
ଏ ଛୋଟ ଗୁଡ଼ାକୁ ନା ବଡ଼ ଗୁଡ଼ାକ ଖାଇ ଦେଉଛନ୍ତି।
ଏମିତି ଆମେ ଲାଭ କରିଦେବା।
ଆଉ ମୋର ଅବସ୍ଥା ପୁରା ସାଂଘାତିକ ହେଇଛି।
ଆଜି ଆଣିବା।
ହଁ, ଆଜି ଆଣିବା। ବାପା ପୁଅ ଯିବେ ଆଉ ମାଛ ଆଣିବେ। ଏଇଟା ପୁରା ପାଣି ଅସନା ହେଲାଣି, ପାଣି ସଫା କଲେ ଆଉ ଆଣିବ। ମାନେ ଅବସ୍ଥା ସାଂଘାତିକ ଏଇଥିପାଇଁ କରେଣ୍ଟ କଟିଯାଇଛି ୟାର। ଆଉ କରେଣ୍ଟ କଟିଗଲେ, ହଁ।
ଖେଳିଯିବି।
ଏବେ ମୋତେ କହୁଥିଲା, ମାମା, ଏତେ ଗରମ ହେଉଛି, ମୁଁ ଆଳୁ କଷା ଭଳିଆ କଷି ହେଇଗଲିଣି। ଆଚ୍ଛା, ଏବେ ବାହାରକୁ ଖେଳିଗଲେ ପୁରୀ ଛାଣିଲା ଭଳିଆ ଛାଣି ହେଇଯିବ ଯେ ସେଇଟା ଚଳିବ। ଓହୋ, ପବନ ଟିକେ ଷ୍ଟାର୍ଟ ହେଲା। ମାନେ ଆଜି ଏତେ ଜୋର ଗରମ ଦ୍ୱିପହରେ କ'ଣ ହେଇଛି, ଆଜି ତାତିଟା ବହୁତ ଜୋର ଅଛି। ମାନେ ଯେମିତି ଆମ ପଶ୍ଚିମ ଓଡ଼ିଶାରେ ଜିନିଷ ହୁଏ, ଆଜି ସେଇଭଳିଆ ତାତି ଅଛି ନା। ଆଜି ମାନେ ପୁରା ଫୁଲ୍ ତାତି ଥିଲା, ତା ସାଙ୍ଗକୁ କରେଣ୍ଟ କଟିଯାଇଛି ଘଣ୍ଟାଟେ ହେଲା। ତ ସମସ୍ତଙ୍କ ଅବସ୍ଥା ପୁରା ସାଂଘାତିକ। ଆଁ କରିକିନା ଇଏ ତ ଗାଁ ଭଳିଆ ସିଚୁଏସନ୍ ହେଇଗଲା। କରେଣ୍ଟଟା ଏତେ ସମୟ ଗଲାଣି, କଟକରେ ଏତିକି ସମୟ ତ ଗାଁରେ ଆମର ଯାଉଛି ଯେ ଅସୁବିଧା ଉଠିଗଲା। ପାଣି ପୁରା କଳା କରିସାରିଲେଣି। ପାଣି ସଫା କଲେ ଯେ ନୂଆ ମାଛ ଆଣିବ। ପାଣିଟା ପୁରା ମଇଳା ହେଲାଣି। ଓ, ଫ୍ୟାନ୍ ଲଗା, ଲାଇନ୍ ଆସିଲା, ଆତ୍ମତୃପ୍ତି। ବିଚାରା ଖାଲି ଏଇଆ କରିକରି ପାଗଳ। ଲାଇନ୍ ଆସିଲା, ଦୀର୍ଘ ଅଧଘଣ୍ଟା ପରେ କରେଣ୍ଟ ଆସିଲା। ଏସି ଲାଗିଲା ଭଳିଆ ଥଣ୍ଡା ଲାଗିଗଲା, ଯୋଉ ଝାଳ ବାହାରିଛି ଦେହରୁ। ପବନ ଟିକେ ଟିକେ ହେଉଛି। ହଁ।
ଅନିଲମ ଝାଳ।
ତ କାଲିଠୁ ମରିଯିବା କଥା, ବଞ୍ଚିଛି। ଇଏ ଆମର ଗୋଟେ ଗୁଡ଼େଇ ଗାଡ଼େଇକିରି କୁଆଡ଼େ ପଳେଇଲାଣି, ଦେଖ, ପୁରା ଗୁଡ଼େଇ ହେଇଯାଇଛି। ଉଫ୍, ନିଜେ ନିଜେ ଯାଇଛି ଏଇଟା। ମାନେ ସେଇଥିପାଇଁ ଯେଉଁ ଭେଣ୍ଟିଲେସନ୍ ପାଖରେ ରଖିଲେ ସେ ନିଜେ ନିଜେ ଯାଆନ୍ତି ନିଜେ ନିଜେ। ଓହୋ ହୋ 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 ହୋ, आपको घर नहीं आना है शायद ना? ଦେଖ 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 ଦେଖ, ଇଏ ତ ଖାଲି ବାହାରେ ବୁଲିବ। ଆଉ ଘରକୁ ଆ, ଘରକୁ ଆ, ଘରକୁ ଆ। ଆକ୍ଚୁଆଲି ଯା, ବୁଲିକି ଯା। କେଡ଼େ ବଡ଼ ହେଲାଣି ଗଛଟା। ରଖିବା। ଚା ପିଇବ? ଆକ୍ଚୁଆଲି ଗରମକୁ ଗରମ କାଟିବ ନା, ଚା ଟିକେ ପିଇଦବା ଆଉ। ଚଲ। चलो चलो, चाय बनाएंगे, चाय। फिलहाल ଚା ରେଡ଼ି ହେଇଗଲା, ହଜବେଣ୍ଡ ଜୀଙ୍କୁ ଦେଇଦେବା। ନିଅ।
କ'ଣ ଦେଖୁଛ? ସାର୍ ଆମର ନୂଆ ନୂଆ ରିଲ୍ସ ଦେଖିବା ଆରମ୍ଭ କରିଛନ୍ତି। No, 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 no. ଚା କେମିତି ଦେଲେ ହେଲା? ହଁ, ଚାଟା ଆଣିକି ଦେଲେ, ରେସ୍ପନ୍ସ ବି ନାହିଁ। ଭଲ ଲାଗିଲା, ଖରାପ ଲାଗିଲା, କ'ଣ ଲାଗିଲା? ଭାଇ, ମୋବାଇଲ ଭିତରେ ପୁରା ଘୁସି ପଳଉଛ। ମୋତେ ଦିନେ କୁହାଯାଉଥିଲା, ଏବେ କିଏ ଘୁସୁଛି ଘୁସୁଛି ଘୁସୁଛି? ହଁ, କି ମଜା! ଯେକୌଣସି ଭିଡ଼ିଓ ଦେଖିଲେ ଯଦି ମନିକି ତୁମେ ରିଲେଟ୍ କରିପାରୁଛ, ସବୁଟା ହେଉଛି ମନି, ତାହେଲେ ମନି କେତେ ତୁମେ ଭଲ ପାଉଛ ନା? ହର ଜାଗା ମନି, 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 ହର ଜାଗା ମନି ଦେଖାଯାଉଛି। ଦେଖିଲେ, ଭିଡ଼ିଓ ଦେଖିଲେ, ଦେଖ ଦେଖ ଦେଖ, ତୋର ବା ଏମିତି ଗୁଣ କହିବେ। ତାମାନେ ମୋତେ ସବୁ ଜାଗାରେ ଦେଖୁଛ। ଯିବା, ୟାଙ୍କର ଚାଲିଥିବ, ମୁଁ ଯାଏ। ସେ ମୋତେ ହିଁ ରିଲେଟ୍ କରିବେ ସବୁ ଜାଗାରେ। ଟିକେ ଥଟା ମଜା ଚାଲିଥାଏ, ଇଏ ହିଁ ଲାଇଫ୍। ସବୁ ଜାଗାରେ ଟିକେ ଥଟା ମଜା ଚଲେଇବା କଥା। ଫିଲହାଲ ବାସନ ମଜା ହେଇନି, ସନ୍ଧ୍ୟାର ଲଞ୍ଚ କରିକି ପକାଇ ଦେଇଥିଲି, ଶୋଇପଡ଼ିଥିଲୁ। ତ ଏବେ ବାସନ ତକ ମାଜିଦେବା। ବହୁତ ଦିନ ପରେ ଆଜି ଲୁଗାପଟା ଶୁଖେଇଥିଲି ଦିନ ବେଳି ଛାତ ଉପରେ, ସେଥିପାଇଁ ନେବାଟା ବିଲକୁଲ ବି ମନେ ନାହିଁ। ଆଉ ଏ ବ୍ୟାକଗ୍ରାଉଣ୍ଡ ଆପଣ କିଛି ଦିନ ପାଇଁ ଦେଖିବେ, ତାପରେ ଆମେ ସିଫ୍ଟ କରିଯିବୁ, ତ ଏ ବ୍ୟାକଗ୍ରାଉଣ୍ଡ ଦେଖିବେନି। ଏ ଘରଟା ବି ବହୁତ, କ'ଣ କହିଲେ, ଭିତରୁଆ ହେଇଯାଇଥାନ୍ତା। ଏବେ ହାୱା ବିଲକୁଲ ବନ୍ଦ ହେଇଗଲାଣି, କାରଣ ଦେଖନ୍ତୁ, ଏପଟେ ଯେଉଁ ଘରଟା, ଥ୍ରୀ ଷ୍ଟାର୍ ଘରଟା ଉଠିଲାଣି, ଏପଟୁ ପବନଟା ଆସିବା ଟୋଟାଲି ବନ୍ଦ ହେଇଗଲାଣି। ଆଣ୍ଡ ସାମ୍ନା ପଟ ପ୍ଲଟ୍ଟା ବି ବିକ୍ରି ହେବାର ଅଛି। ସେଠି ଘର ହେଇଗଲେ ଏଇ ଘରଟା ପୁରା ନିବୁଜ ହେଇଯିବ। ଭଲ ବି ହେଲା, ଆଟ୍ the time shift କରିଯିବୁ। ଏଇ ଆଖପାଖରେ ହିଁ ଦେଖା ଚାଲିଛି। ଯେଉଁ ପ୍ଲଟ୍ଟା ଦେଖୁଛନ୍ତି, ସାମ୍ନା ପ୍ଲଟ୍ଟା, ଏଇଟା ବି ବିକ୍ରି ହେଇଯିବ, ଯାହାଦ୍ୱାରା କି ଏଇ ଘରଟା ପୁରା କ୍ଲୋଜ୍ ହେଇଯିବ। ଆଜି ଏତେ ଜୋର ତାତି ଗରମ ଲାଗୁଛି, କହିଲେ ନ ସରେ। ଧୂପ ଦେବା ଟାଇମ୍ ହେଲାଣି, ଯିବା ଧୂପ ଦେବା। ତା ପୂର୍ବରୁ 2 ମିନିଟ୍ ଟିକେ କଥା ହେଇଯାଏ ଆପଣଙ୍କ ସହିତ। ଆକ୍ଚୁଆଲି ହଜବେଣ୍ଡ ଠିକ୍ସେ କାହିଁ ବ୍ଲଗ୍ରେ ଆସୁନାହାନ୍ତି ମୋର, ଅଳ୍ପ ଅଳ୍ପ ଜବରଦସ୍ତି ଜବରଦସ୍ତି ମୁଁ ଆଣୁଛି। କଥାଟା ଏଇଆ କି ମୋ ୟୁଟ୍ୟୁବକୁ ଆଉ କେହି ବି ସିରିୟସଲି ନେଉନାହାନ୍ତି। ମୋ ୟୁଟ୍ୟୁବକୁ ବହୁତ ଲାଇଟଲି ନେଉଛନ୍ତି, କାରଣ ୱାନ୍ ଇୟର୍ ଏବଭ୍ ହେଇଗଲାଣି ମୋର ୟୁଟ୍ୟୁବରେ, ହିନ୍ଦୀ ଚ୍ୟାନେଲରେ ଏତେ କାମ କଲା ପରେ ବି କିଛି ସକ୍ସେସ୍ ମିଳିଲାନି, ଯେଉଁ ଗ୍ରୋଥ୍ ହିଁ ହେଲାନି। ତ ସେଇଥିପାଇଁ ମୋ ୟୁଟ୍ୟୁବକୁ ଆଉ କେହି ବି ନା ହଜବେଣ୍ଡ, ନା ପୁଅ, ନା ମୋ ଶାଶୁଘର ଲୋକ, ଜବକି ମୋତେ ସମସ୍ତେ ସପୋର୍ଟ କରୁଥିଲେ, କିନ୍ତୁ ଏବେ କେହି ବି ସିରିୟସଲି ନେଉନାହାନ୍ତି। ମୁଁ ମୋ ବ୍ଲଗ୍ଟାକୁ ସିରିୟସଲି ନେଉନାହାନ୍ତି। ମୁଁ ଯେତିକି ଯାହା ବ୍ଲଗ୍ ବନାଉଛି, ମୁଁ ନିଜେ ନିଜେ ବନାଉଛି, କେହି ଇନଭଲଭମେଣ୍ଟ ହେବାକୁ ହିଁ ଚାହୁଁନାହାନ୍ତି। ପୁରା ଲୋକଟା ପୁରା କଦର୍ଯ୍ୟ ହେଇକି ଅଛି। ସୋ ପ୍ଲିଜ୍ ଇଗ୍ନୋର କରିବେ। ଏବେ ଯିବା ଧୂପ ଫୂପ ଦେବା। ତ କଥା ସେଇଆ କି ମୋ ୟୁଟ୍ୟୁବକୁ କେହି ବି ଆଉ ସିରିୟସଲି ସେଇଥିପାଇଁ ନେଉନାହାନ୍ତି, ଆଉ ଗ୍ରୋଥ୍ ତ ହେଉନି, ଇଏ କ'ଣ କରୁଛି? ତ ମୋତେ ଯେମିତି ଲୋକ ସିରିୟସଲି ନେବା ଛାଡ଼ି ଦେଇଥିଲେ, ମୋ ସକ୍ସେସ୍କୁ ଲୋକ ସିରିୟସଲି ନେବା ଛାଡ଼ିଦେଲେଣି, ଲାଇଟଲି ନେଉଛନ୍ତି। ତ ମୁଁ ମୋର ଚାଲିଛି, ମୋ ନିଜ ଏଫର୍ଟ ଚାଲିବ, ନିଜ ଏଫର୍ଟ, ଆମେ ନିଜ ଉପରେ ଯେଉଁ ଗୋଟେ ବିଶ୍ୱାସଟା ଅଛି, ତ ନିଜ ବିଶ୍ୱାସରେ ଆମେ ନିଜେ ଠିଆ ହେବା। କିଏ ବିଶ୍ୱାସ କରୁ ନ କରୁ, ସପୋର୍ଟ କରୁ ନ କରୁ, ଚାଲିଥାଉ, ଚାଲିଛି। ଆଉ ଆପଣମାନଙ୍କ ସାଥ ଦିନକୁ ଦିନ ବଢ଼ି ଚାଲିଛି। ତ ଆପଣମାନଙ୍କ ଭଲ ପାଇବାରେ ମୁଁ ଦିନେ ଦେଖେଇଦେବି ସମସ୍ତଙ୍କୁ କି ନା ସକ୍ସେସ୍ ମିଳିପାରେ। ମୋ ପୁଅ ପଳେଇଲା ଉପରକୁ, ମାମା ଘରେ ନାହିଁ ମାନେ ମାମା ଉପରେ ଥିବ, ପଳେଇଲା। ଆଉ ମୁଁ ଯିବା, ଏମିତି ଧରିଲା ବେଳକୁ ମୋ ହାତ ବିନ୍ଧା ହେଉଛି। ଯିବା ଧୂପ ଫୂପ ଦେବା। ଜିନିଷରେ ଏଠି ଚାଲିଛି ପାଣି ପକା, କାରଣ ବହୁତ ଜୋର ଛାତଟା ତାତି ଯାଇଛି, ସେଇଥିପାଇଁ ସେ ପାଣି ପକାଉଛି। ଦେଖନ୍ତୁ କେତେ ଜୋର ପାଣିଟା ଚଁ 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 ପିଇ ନେଉଛି। ଛାତଟା ଆଜି ବହୁତ ଜୋର ତାତିକି ଅଛି, କାରଣ ଆଜି ତାତିଟା ଗରମଟା ବହୁତ ଜୋର ଥିଲା। ଆଉ ଏପଟର କିଛି ଦୃଶ୍ୟ।
ଏପଟେ ଘର ଅଛି।
ଏପଟେ ଘର ଗୁଡ଼ାକ ନା ରାସ୍ତା ବିଲକୁଲ ନାହିଁ ପୁରା। ଦେଖନ୍ତୁ, ପୁରା ବିଲ୍ଡିଂକୁ ବିଲ୍ଡିଂ ପୁରା ଲାଗିଯାଇଛି, ମାନେ ହାତେ ବି ରାସ୍ତା ହେବନି ଜମାରୁ। ନହେଲେ ଏଠି ଗୋଟେ କେଡ଼େ ବଡ଼ ବିଲ୍ଡିଂଟେ ହେଲାଣି, କିନ୍ତୁ ତାକୁ ରାସ୍ତା ନାହିଁ। ଲାଭ କ'ଣ? ଗୋଟେ ଗାଡ଼ି ଯାଇପାରିବନି।
ଅଳ୍ପ ରାସ୍ତା ଅଛି, ବାହାରେ ରଖିବାକୁ।
ମାନେ ଗୋଟେ ବାଇକ୍ ହିଁ ଯାଇପାରିବ, ଗୋଟେ ବଡ଼ ଗାଡ଼ିଟେ ବିଲକୁଲ ପଶିପାରିବନି।
ଝିଅଟା କଣ ଦେଖୁଛି?
ଆଉ ଦେବୁ ପାଣି ଦେଇଦେ। ଆକ୍ଚୁଆଲି ବହୁତ ଜୋର ତାତି ଯାଇଛି ଆଜି, ଜଲ୍ଦି ବି ଏସି ଫେସି ଟିକେ ଲଗେଇଦେବା ପୁରା। ଆଉ ଏଠି ନା ବହୁତ ଗଛ ଲଗେଇଲା ପରେ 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 ମାନେ ଭୁସୁଙ୍ଗା ଗଛ ଆମେ ବହୁତ ଲଗେଇଛୁ, ଗଛଟା ବଞ୍ଚୁ ନଥିଲା, ବହୁତ କିଣିକି ବି ଲଗେଇଛୁ। କିନ୍ତୁ ଏଇ ଗଛଟା ମୁଁ ନଣନ୍ଦଙ୍କ ଘରୁ ଆଣିଥିଲି, ଭଣଜା ନିଜେ ଲଗେଇକି ଦେଇଥିଲେ।
ଏଇଟା।
ହଁ।
ପାଣି।
ଭଣଜା ନିଜେ ଲଗାଲଗି କରିକି ପୁରା ଦେଇଥିଲେ, କହିଲେ ମାଇଁ ଏଇଟା ନିଅ ରଖିବ। ଆଉ ତାଙ୍କ ହାତରେ ବୋଧେ ହେଲା, ଗଛଟା ବଢ଼ିଆ ହେଇଛି। ଦେଖାଯାଉ, ଗଲାବେଳକୁ ଆମେ ଯେଉଁଠିକି ଯିବୁ ନେଇକି ବି ଯିବୁ ଗଛଟା, କାରଣ ଏତେ କଷ୍ଟରେ ଏ ଗଛଟା ବଢ଼ିଛି। ବାକି ସବୁ ଗଛ ତାଙ୍କର ପଛେ ଛାଡ଼ିଦେବୁ, ମୋର ବି ଥିଲା ଏଥିରେ ଗଛ, କିନ୍ତୁ ଛାଡ଼ିଦେବି। କିନ୍ତୁ ଏଇ ଗଛଟା ମୁଁ ନିହାତି ନେଇକି ଯିବି, କାରଣ ଏତେ କଷ୍ଟରେ ଏ ଗଛଟା ବଞ୍ଚିଛି। ହଁ, ଥାଉ ଥାଉ ଥାଉ, ସେମିତି ପାଣି ଦିଆଯାଏନି। ହେଇଗଲା, ଯିବା ଚାଲ। ବାବା ଏଠି ରେଡ଼ି ହେଇ ପଡ଼ିଛନ୍ତି କ'ଣ ବନେଇବାକୁ? କ'ଣ ଏପଟେ ଟିକେ ଅନେଇକି ଆସିଛି। ହଁ, ବ୍ୟାଟରକୁ ଘୋଳି ଚାଲିଛନ୍ତି। ଏତେ ଗୋଳିଆ ଦରକାର ନାହିଁ, ଏତେ ଟିକେ ତେଲ ଦିଅ ପହିଲା। ସେଲ୍ଫ ସଫିସିଏଣ୍ଟ ହେବା ନିହାତି ଆବଶ୍ୟକ। ଅଳ୍ପ ଟିକେ।
ଏତିକି?
ହୁଁ, ଏଇଟା ତେଲ ଅଛି।
ଗୋଲ ଗୋଲ କରିକି?
ହଁ, ଦେ। ୟେସ୍, ତାପରେ ଦିଅ।
ତାପରେ ପକେଇବା।
ବ୍ୟାଟର ଦିଅ। ହଁ, ବ୍ୟାଟର ଦିଅ। ହଁ, ବାସ୍ ଚାମଚଟେ ହେଲା, ପତଳା କରିବା। ପକାଅ।
କେମିତି ପକେଇବା?
ହଁ, ପକେଇ ଦିଅ। ଆଉ ଟିକେ ଦିଅ, କମ୍ ହେଲା।
ରହ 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 ରହ।
Like this. ତାପରେ ବୁଲାଅ।
ବୁଲେଇବି। ପତଲା।
ହୁଁ।
ପତଲାଟା।
ହୁଁ, ବୁଲା ବୁଲା। ୟେସ୍, ବଢ଼ିଆ ହେଲା ରେ। ଆହୁରି ସାଇଡ୍ ସାଇଡ୍ ଅଛି। ୟେସ୍, ହଁ, ହେଲା ହେଲା, ହେତିକି ହେଲା। ହଁ, ହେତିକି ହେଲା। ଏଇଟା ନେଲୁ। ଦେଖି ଇଆଡ଼େ ଦୋସା ବନାଉଛି ରେ। ହଁ, ହେଲା ହେଲା। ତାପରେ ଟିକେ ତେଲ।
ତେଲ ଆଉ ଦେବା।
ଅଧିକା ଦେଇଦେଲି। ଓକେ, ଏଇଟା ହାଇ ଫ୍ଲେମ୍ କରିଦେବ। ଇଏ ଆଣ ପିଠାପତିଆ। ହୁଁ, ଏବେ ଛଡ଼େଇବାକୁ ଚେଷ୍ଟା କର।
ହେଇନି, ହେଇନି।
ହେଇଗଲାଣି। ଏ ସାଇଡ଼୍ରୁ ଛଡ଼େଇବାକୁ ଚେଷ୍ଟା କର। ଏମିତି ଧର, ସୁବିଧା ହେବ।
ରହ।
ୟେସ୍, ଧୀରେ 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 ଧୀରେ। ହଁ, ୟେସ୍, ଏମିତି ଏମିତି। ଅଧିକା ପତଳା ହେଇଗଲା ଏଇଟା। ହଁ, ଉଲ୍ଟା। ଚଳିବ ଚଳିବ ଚଳିବ। ସୋ ଫାଇନାଲି ଆମ ପ୍ରିନ୍ସ ବନେଇଦେଲା ଚକୁଳି। ଚକୁଳି କିଏ ଖାଇବ? ଚକୁଳିରେ କେତେଟା କଣା?
କେତେଟା?
କେତେଟା କଣା ଅଛି?
ଗୋଟେ।
ଗୋଟାଏ।
କେତେ ଗୋଟେ?
ଦେଶୀ ଚକୁଳିରେ କେତେଟା କଣା, ସରୁ ଚକୁଳିରେ କେତେଟା କଣା? ହଉ, ପ୍ରିନ୍ସୁ ତ ବନଉଛି ତା ପାଇଁ, ମୁଁ ଟିକେ ମୋ ପାଇଁ ଚା ବନେଇ ହେଇଛି କି ନାହିଁ। ଆଜି ପ୍ରିନ୍ସୁ ଆମର ଏସି ଲଗେଇକି ବସି ପଡ଼ିଲା। ଆକ୍ଚୁଆଲି ବହୁତ ଜୋର ଗରମ ଲାଗୁଛି ୟାର, ବହୁତ ଜୋର ଲାଗେ। ତ ଫାଇନାଲି ଆଜି ସଫା ହେଇଗଲେ ତାଙ୍କର ଘରଟା, ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଗଲା, ସଫା ହେଇଗଲା। ଆରାମସେ ଖେଳୁଛନ୍ତି। ଆହୁରି ନୂଆ ମାଛ ଆସିବେ ନା? ମଇଳା ଟିକେ ଅଛି ଆହୁରି ନା?
ଏମାନେ କଣ କରିବେ?
ଏ କଲର୍ ମାଛ, ଛୋଟ ମାଛ ଆଉ ଆଣିବନି। ଆର ମରିଯାଉଛନ୍ତି।
ଏଇଟା ଆଣିବା।
କୋଉଟା? 40 ଡିଗ୍ରୀ ଖରାରେ କିଏ ଘୋଡ଼ି ହେଇକି ଶୋଉଛି? ଆମେ ମା ପୁଅ। ଆକ୍ଚୁଆଲି ସନ୍ଧ୍ୟାରୁ ବହୁତ ଜଲ୍ଦି ଲଗେଇଦେଲିଣି ନା ଏସି, ତ ଏବେ ଥଣ୍ଡା ପୁରା ଚିଲ୍ ହେଇଗଲାଣି। ଆମ ସାର୍ଟା ଥଣ୍ଡା ହେଇନାହାନ୍ତି, ସେଇ ସକାଶେ ସେ ଥଣ୍ଡା ହେଉଛନ୍ତି। ଆଉ ଆମେ ପୁରା ଥଣ୍ଡା ହେଇସାରିଲୁଣି, ତ ଶୀତ କଲାଣି ଆମକୁ। ଆଜିର ବ୍ଲଗ୍ଟା ଏଠି ଏଣ୍ଡ କରିବା। ଦେଖାବା କାଲି ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। ସେତେବେଳେ ଯାଏଁ
ନମସ୍କାର, ନମସ୍କାର।
ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। Love you all.
Like ଆଉ ସବସ୍କ୍ରାଇବ୍ ଭୁଲିବେନି।
ଭୁଲିବେନି, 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 ଭୁଲିବେନି।